ସ୍ୱଧାର ଗୃହରେ ଅନ୍ତେବାସୀଙ୍କୁ ନିର୍ଯାତନା ଅଭିଯୋଗ। ଯାଜପୁର ଜୟନ୍ତୀ ପାଠାଗାର ସ୍ୱଧାର ଗୃହ ବିରୋଧରେ ଆସିଛି ଏଭଳି ଅଭିଯୋଗ। ରାଧାରାଣୀ ରାଉତରାୟ ନାମକ ଜଣେ ମହିଳା ସ୍ୱଧାର ଗୃହରେ ରହୁଥିଲେ। ତାଙ୍କର ଶରୀର ଅସୁସ୍ଥ ଥିବାବେଳେ ଔଷଧ ନ ଦେଇ ସ୍ୱଧାର ଗୃହ ସୁପରିଟେଣ୍ଡେଣ୍ଟ କାମ କରାଉଥିବା ଅଭିଯୋଗ ଆଣିଛନ୍ତି ରାଧାରାଣୀ। ଏହାକୁ ନେଇ ଯାଜପୁର ଜିଲ୍ଲାପାଳଙ୍କ ନିକଟରେ ଦ୍ୱାରସ୍ଥ ହେବା ସହ ଲିଖିତ ଅଭିଯୋଗ କରିଛନ୍ତି। 2 ସପ୍ତାହ ପୂର୍ବରୁ ଆଉ ଜଣେ ନାବାଳିକା ମଧ୍ୟ ଶୋଷଣ ନେଇ ଶିଶୁ ମଙ୍ଗଳ ସମିତିରେ ଅଭିଯୋଗ କରିଥିଲେ। ଜିଲ୍ଲାପାଳ ଘଟଣାର ତଦନ୍ତ ପାଇଁ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ମୋତେ ମାରପିଟ ବି କରିଛନ୍ତି, କହୁଛନ୍ତି ଯଦି କାମ ନ କରିବୁ ଏଠି, ମାନେ ମଜା ଧୁଆ ନ କରିବୁ, ସେ ବି ସେଥିରେ ମୋତେ ଜୋର ଜବରଦସ୍ତି କହିକି ମାରପିଟ କରିଛନ୍ତି। ବର୍ଷା ପାତ୍ର, ସିଏ ବି ଗୋଟେ ପିଲା ସେମିତି ଏଠି ଥିଲା, ତା ହାତ ଗୋଟେ ଯେଉଁ କ'ଣ ବାତ ହେଇଥିଲା ନା କ'ଣ ହେଇଥିଲା, ତାକୁ ବି ସେମିତି ବହୁତ ମାରପିଟ କଲେ, ଭଲ ମନ୍ଦ କଲେ। ସେ ଯେହେତୁ ଛାଡ଼ିକି ଯାଇଛି।
ତଦନ୍ତଟା ଚାଲିଛି। ସେ ଯେଉଁ ଜୟନ୍ତୀ ପାଠାଗାର ବୋଲି ଗୋଟେ ସ୍ୱଧାର ଗୃହ, ସେଇଠି ଗୋଟେ ଝିଅ ଥିଲା, ସେଇ ତା ନାଁ ହେଉଛି ବର୍ଷା ପାତ୍ର। ହେଲା, ଅଭିଯୋଗ ଆସିଛି ଯେ ତା ଉପରେ କ'ଣ ତାକୁ କ'ଣ ମାଡ଼ ହେଇଛି ବୋଲି।
ନାଇଁ, କମ୍ପ୍ଲେନ୍ ତ ମୁଁ ଆସିଲା ପରେ 2ଟା ଆସିଛି, ଆଉ 2ଟା ଯାକ ବି ମୁଁ ମାନେ ଇନକ୍ୱାରି କରିବା ପାଇଁ ଦେଇଛି, ଆଉ ଜଏଣ୍ଟ ଇନକ୍ୱାରି କରିବା ପାଇଁ ବି ଦେଇଛି। ଆଉ ଇନକ୍ୱାରି ରିପୋର୍ଟ ଆସିଲା ପରେ ଯାହା ଉଚିତ ପଦକ୍ଷେପ ହେବ, ମୁଁ ସେଇଟା ନେବି।